ବିବାହ କରାଯାଏ କାହିଁକି?
ଏଇଟା କଣ ଗୋଟେ ପ୍ରଶ୍ନ?
ଆପଣ ଆଗ ଉତ୍ତର ଦିଅନ୍ତୁ ନା, ବିବାହ କରିବାର ଉଦ୍ଦେଶ୍ୟ କଣ?
ସଂସାର।
ଆଚ୍ଛା, ସଂସାର କଣ? ମାନେ ମୋ କହିବା କଥା, ସଂସାର କହିଲେ କଣ ବୁଝାଏ?
ଛୁଆ ପିଲା। ଆଉ ସଂସାର କଣ? ଗଣ୍ଡେ ଛୋଟା ଜନ୍ମ କରିଦବ, ପୁରା ମାଷ୍ଟର ତିନି ପୁରା ଘାଣ୍ଟି ପକେଇ।
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ପାଇଁ ସଂସାରର ସଂଜ୍ଞା। ଆପଣ ତାହେଲେ ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚୟ।
କାହିଁକି? ମୋ ପାଖରେ ଏତେ କି ବିଶେଷତ୍ୱ ଅଛି ଯେ ଆପଣ ଅନ୍ୟ କାହାକୁ ବିବାହ ନ କରି ମତେ ବିବାହ କରି ମୋ ସହିତ ସଂସାର କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି?
ଏଇଟା ଗୋଟେ ପ୍ରଶ୍ନ କଲ, ମନକୁ ପାଇଲା। ହେଲେ ଆକ୍ଚୁଆଲି ଜାଣିବା କଥା କଣ, ଆଟ୍ରାକ୍ସନଟା କୋଉଠି ଅଛି। ଦେଖ, ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ। ଖାସ୍ ସେଇଥିପାଇଁ ମୁଁ ତୁମ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି।
ଧନ୍ୟବାଦ। ଆଚ୍ଛା, ଧରି ନିଅନ୍ତୁ ଆମର ଏଇ ବିବାହ ପୂର୍ବରୁ ମୋ ଦେହରେ ଏ ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମାନେ ମୁଁ ଅସୁନ୍ଦରୀ ହେଇଗଲି, ତାପରେ ବି କଣ ଆପଣ ମତେ ବିବାହ କରିବେ?
ନା, ଭବିଷ୍ୟତର ଗଣନା ମୁଁ କରେ। ଭାଗ୍ୟ ଯଦି କୋଉ ଝିଅକୁ ଅସୁନ୍ଦରୀ କରିଦେଲା, ତାର ସେ ମନ୍ଦ ଭାଗ୍ୟ ସହିତ ମୋ ଭଲ ଭାଗ୍ୟଟାକୁ ମୁଁ କାହିଁ ଯୋଡ଼ିଦେବି?
ମୁଁ ଆଉ କୋଉ ଝିଅ କଥା ପଚାରୁନି, ମୁଁ ମୋ କଥା ପଚାରୁଛି।
ତମ ପାଇଁ ବି ସେଇ ସମାନ ଉତ୍ତର।
ଧନ୍ୟବାଦ। ଏବେ ମୋର ଦ୍ୱିତୀୟ ପ୍ରଶ୍ନ, ମଣିଷ ଜୀବନର ଲକ୍ଷ୍ୟ କଣ?
ଖାଇବା। ଆଉ ଲକ୍ଷ୍ୟ କଣ? ଆଗକୁ ଛାଡ଼ ଖାଇ ଯାଉଛି, ଟିକେ ମଟନ ଫଟନ ଆଣିବା, କଷିବା, ଖାଇବା। ଆଜି ମଟନ କଣ ହବ, ତା ସାଙ୍ଗେ ଟିକେ ବାକାଡ଼ି ଲେମନ ଦରକାର। ଟିକେ ବାକାଡ଼ି ଲେମନ ମାରିବା, ମଟନ କଷା ଖାଇବା, ସ୍ତ୍ରୀ ପାଖରେ ଶୋଇପଡ଼ିବା, ପୁଳାଏ ପୁଣି ଛୁଆ ପିଲା ଜନ୍ମ କରିଦେବା। ଆଉ ସେ ଛୁଆ ପିଲାକୁ ମଣିଷ କରିବା ପାଇଁ ପୁଳାଏ ଅର୍ଥ ଯୋଗାଡ଼ କରି ଅର୍ଥର ପାହାଡ଼ ଉପରେ ବସି ପଡ଼ିବା।
ତାପରେ ଦିନେ ମରିଯିବା।
ଏକ୍ଜାକ୍ଟଲି।
ତାପରେ ଆପଣଙ୍କ କହିବା ହିସାବରେ ଖାଇବା ଅର୍ଥାତ୍ ଆହାର, ଶୋଇବା ଅର୍ଥାତ୍ ନିଦ୍ରା, ଅର୍ଥ ରୋଜଗାର କରି ନିଜର ସ୍ଥିତି ମଜବୁତ କରିବା ଅର୍ଥାତ୍ ଆତ୍ମରକ୍ଷା, ଯାହାକୁ ଭୟ ବୋଲି ବି କୁହନ୍ତି, ପିଲା ଛୁଆ ଜନ୍ମ କରିବା ଅର୍ଥାତ୍ ମୈଥୁନ, ଏଇଆ ତ?
ହଁ, ଏ ତ କଣ?
ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରୋଟି କଥା ମଣିଷ କରେ, ଆଉ ଏଇ ଚାରୋଟି କଥା ପଶୁ ବି କରେ। ତାହେଲେ ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କଣ?
କିଛି ନାହିଁ। ପାର୍ଥକ୍ୟ କଣ? ତାଙ୍କ ନାଙ୍ଗୁଟା ଅଛି, ଆମ ନାଙ୍ଗୁଟା ନାହିଁ ଆଉ।
ତାମାନେ ଯଦି ଆପଣଙ୍କର ଲାଙ୍ଗୁଡ଼ଟା ଥାନ୍ତା, ଆପଣଙ୍କୁ କଣ ପଶୁ ବୋଲି କୁହାଯାଇଥାନ୍ତା?
ମୋ ସମ୍ଭାଳି କଥାବାର୍ତ୍ତା କର। ମୁଁ କଣ ପାଇଁ ପଶୁ ହେବି?
ହଉ ହେଲା, ଆପଣ ହଉଛନ୍ତି ମଣିଷ। ଏବେ ମୋର ତୃତୀୟ ପ୍ରଶ୍ନ, ଏ ସଂସାରରେ ବା ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ମିଠା କଣ?
ହଁ, ଏଇଟା ଗୋଟେ କଥା ହେଲା, କଥା ମଧୁର ଆଡ଼କୁ ଆଇଲା, ଭଲ ଲାଗିଲା। ପୃଥିବୀର ସବୁଠାରୁ ଶ୍ରେଷ୍ଠ ମିଠା ଏଟା ଛୋଟ ଛୁଆ କହିବେ, ମୁଁ କଣ କହିବି?
ଆଜ୍ଞା, ଆପଣ ଆଗ ଉତ୍ତର ଦିଅନ୍ତୁ ନା।
ଗୁଡ଼, ଛେନାପୋଡ଼, ରସଗୋଲା, କାଲାଜାମ, ବୁନ୍ଦି, ମିଠା ଅନେକ ପ୍ରକାରର ଅଛି। ଆମ ବାହାଘର ସରିଯାଉ, ଏ ପୃଥିବୀରେ ଯୋଉଠି ସବୁ ଭଲ ଭଲ ମିଠା ଅଛି ମୁଁ ତମକୁ ଆଣି ଖୁଆଇଦେବି, ହେଲା?
Don't touch me.
ଆଁ?
Don't touch me. Take it easy, relax. ଆଚ୍ଛା, ଏଇ ଯୋଉ ମିଠା ମାନଙ୍କର ନାଁ ଆପଣ ସବୁ କହିଗଲେ, ଏ ସବୁ ମିଠା କେତେ ମିଠା ଲାଗେ?
ପ୍ରବଳ।
ପ୍ରବଳ ମାନେ?
ଏ ମୁଁ ଦେଖୁଛି ମିଠା ପ୍ରତି ତମେ ଭାରି ଦୁର୍ବଳ। ଆଚ୍ଛା ହଉ, ବାହାଘର ସରିଯାଉ, ତମକୁ ଖୁଆଇଦେଲେ ତମେ ଜାଣିପାରିବ କେତେ ବେଶୀ ମିଠା ଲାଗେ।
ମୋ କଥା ଛାଡ଼ନ୍ତୁ, ଆପଣ ଆଗେ କୁହନ୍ତୁ, ଆପଣ କେତେ ମିଠା ଖାଇପାରିବେ?
ମୁଁ ଗିଳା ଭାବି ତଣ୍ଟି ଯାଏ ଖାଇବି।
ତଣ୍ଟି ଯାଏ ଖାଇପାରିବେ?
ହଁ।
ଆଚ୍ଛା, ତାପରେ ଯଦି ଆପଣ କିଏ ମିଠା ଖାଇବାକୁ ଦିଏ, ତାହେଲେ ଆପଣଙ୍କୁ କିଭଳି ଲାଗିବ?
ଛି, ତାପରେ ଶଳା ବିଷ ଭଳିଆ ଲାଗିବ।
ଯୋଉ ମିଠା ସମୟ ଆସିଲେ ବିଷରେ ପରିଣତ ହେଇଯାଉଛି, ସେଇ ମିଠା ଇଏ ସୃଷ୍ଟିର ଶ୍ରେଷ୍ଠ ମିଠା ହବ କେମିତି?
ତାହେଲେ ପୁଣି ଆଉ କଣ?
ବାବା, ଭାଇ, ଟିକେ ଆସିବେ। କୋଟାଳିଆ କୋଟାଳିଆ ଲାଗୁଛି।
ଯାଉ, ତମ ଭିତରେ ଯାହା କଥା ହେବା କଥା ତ ସରିଗଲା। ଏବେ ତ ବାହାଘର ପାଇଁ ତୋର କିଛି ଅବଜେକ୍ସନ ନଥିବ ଆଉ କଣ?
ଅବଜେକ୍ସନ ପୁଣି କଣ? ଏ ପିଲାମାନଙ୍କର ସରିଗଲା, ଏବେ ଆମ କଥା। ଜ୍ୟୋତିଷ ଡାକି ବାହାଘର ସ୍ଥିର କର।
ଆଜି ଗୋଟେ ଯୋଗରେ ରାତି ପାଇଥିଲା ବାବୁ। ବାଟରେ ଆସିଲା ବେଳେ ମୁଁ ଆପଣଙ୍କୁ କହୁନଥିଲି, ସବୁ କାମ ତ ଶୁଭରେ ଶୁଭରେ ହେଇଯିବ। ଆଉ ବିଳମ୍ବ କାହିଁକି? ପାଟି ମିଠା କରିବା ପାଇଁ ମିଠାର ବରାଦ ହଉ।
ହଁ।
ମିଠାର ବରାଦ କଣ ହଉ କି ବାବୁ? ଖାସ୍ ସେଇଥିପାଇଁ ପୁରା ବାବୁ ଆମର ବିଭିନ୍ନ ଭେରାଇଟିର ମିଠା ଆଣି ସବୁ ଷ୍ଟକ୍ ରଖିଛନ୍ତି, ମୁଁ ନେଇକି ଆସିଥିଲି।
ରହ ସନାତନ, ମୁଁ ଆଗ ମୋ କଥା କହିସାରେ, ତାପରେ ଯଦି ମିଠାର ଆବଶ୍ୟକ ପଡ଼ିଲା ତୁ ଯାଇ ଆଣିବୁ।
ଆରେ କଣ ତୋର ମତ?
ଇଏ ବାହାଘର ହେଇପାରିବନି ଭାଇ।
ସୁଲଗ୍ନା,
କାହିଁକି, ଅସୁବିଧା କଣ ହେଲା?
ଆପଣଙ୍କ ପୁଅ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି ଆଜ୍ଞା।
ଆରେ ମା, ଏଇଟା କଣ ଗୋଟେ କଥା?
ସୁଲଗ୍ନା, ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ଦେଖ ମା, ମୁଁ ସେମାନଙ୍କୁ ନିମନ୍ତ୍ରଣ କରି ମୋ ଘରକୁ ଡାକିଛି।
କିନ୍ତୁ ବାବା, ତମ ସାଙ୍ଗରେ ତ ମୋର ପ୍ରଥମରୁ ସେଇପରି ସର୍ତ୍ତ ଥିଲା, ଜାତି।
ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିପାରିବ, ମୁଁ ତାକୁ ହିଁ ବିବାହ କରିବି ବୋଲି। ଆଉ ଈଶାନ୍ତ ବାବୁ ଯେତେବେଳେ ମୋର କୌଣସି ପ୍ରଶ୍ନର ସଠିକ ଉତ୍ତର ଦେଇପାରିନାହାନ୍ତି, ସେତେବେଳେ କୌଣସି ପରିସ୍ଥିତିରେ ବି ତାଙ୍କ ସହିତ ମୋ ବିବାହ ସମ୍ଭବ ନୁହଁ। ଆସୁଛି। ଯଦି ମୋ ନିଷ୍ପତ୍ତି ଆପଣମାନଙ୍କ ମନରେ ଆଘାତ ଦେଇଥାଏ, କ୍ଷମା କରିଦେବେ ମୋତେ। ଆସୁଛି।
ପିଲାଟି ଦିନରୁ ମାକୁ ହରେଇଛି, ବାହାରେ ବହୁ ବର୍ଷ ଏକା ଏକା ରହି ଫେରିଛି। ଆମ ସାମାଜିକ ଚଳଣିକୁ ସେ ଠିକ ଭାବେ ହଜମ କରିପାରୁନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସୁଲଗ୍ନାକୁ ମୁଁ ବୁଝେଇ ଦେବି।
ଆବଶ୍ୟକ ନାହିଁ। ଏ ହଜାରୀ ପ୍ରସାଦ ସାମନ୍ତରାୟ ସାମ୍ନାରେ ଠିଆ ହେଇ ଜବାବ ଦେବାର ସାହସ ଏ ପର୍ଯ୍ୟନ୍ତ କେହି କରିନାହାନ୍ତି। ହେଲେ ଆପଣଙ୍କ ଝିଅ ମୋ ଗାଲରେ ଚାପୁଡ଼ା ମାରିଦେଇ ଚାଲିଗଲା।
ଦେଖନ୍ତୁ, ସୁଲଗ୍ନାର ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଭୁଲ ମାଗୁଛି।
ଆଉ ବାବା, କଣ ଭାବୁଛ ତମେ? ଏମିତି ହାତ ଯୋଡ଼ି କ୍ଷମା ମାଗିଦେଲେ ଆମ ମାନ ସମ୍ମାନ ଆଉ ଥରେ ଫେରି ଆସିବ?
ମନେ ରହିଲା, ଏ ଅପମାନ ମୋର ସବୁଦିନ ପାଇଁ ମନେ ରହିଲା। ଅପେକ୍ଷା କରନ୍ତୁ, ଯୋଉଦିନ ଏ ଅପମାନର ପ୍ରତିଶୋଧ ଆପଣଙ୍କ ପାଖରୁ ମୁଁ ନେବି, ସେଇ ଦିନଟା ଏ ପରିବାର ପାଇଁ ବଡ଼ ଭୟଙ୍କର ଦିନ ହେବ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ? କଣ ଆଉ ବାକି ରହିଲା ଶୁଣେଇବାକୁ? ମନେ ରଖ, ଯେମିତି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା, ତାପରେ ଦ୍ରୌପଦୀର ବସ୍ତ୍ରହରଣ ଇତ୍ୟାଦି ଇତ୍ୟାଦି ଘଟଣା ମାନ ଘଟିଥିଲା। ସେଇଠୁ ଚିନ୍ତା କର, ଏ ଘଟଣା ଯାଇକି କୋଉଠି ପହଞ୍ଚିବ। ଆସନ୍ତୁ ସାନ ବାବୁ, ଯିବା।
ଦେଖନ୍ତୁ ଈଶାନ୍ତ ବାବୁ, କଥା ଟିକେ ଅନୁଗ୍ରହ କରି ବୁଝିବାକୁ ଚେଷ୍ଟା କରନ୍ତୁ। ତା ନହେଲେ ଦୁଇ ପରିବାର ବନ୍ଧୁତା ଶତ୍ରୁତାରେ ପରିଣତ ହେଇଯିବ।
ହେଇଯିବ ନୁହଁ, ଅଲରେଡି ଶତ୍ରୁତାରେ ପରିଣତ ହେଇଗଲା।
ଈଶାନ୍ତ ବାବୁ,
ଏତେ ସାହସ, ଏତେ ସାହସ ସେ ଝିଅର! ଗୁଡ଼ାଏ ବାଜେ ପ୍ରଶ୍ନ କରି ଏ ଈଶାନ୍ତ ସାମନ୍ତରାୟର ପୁରୁଷତ୍ୱକୁ ସେ ଚ୍ୟାଲେଞ୍ଜ କରିବ? ମୁଁ ବି ଦେଖିବି ସେ ଗର୍ବୀ ଅହଙ୍କାରୀ ଝିଅ କାହାକୁ ବାହା ହେଇ କାହା ସହ ସୁଖର ସଂସାର କରିବ।
ଦେଖନ୍ତୁ ଈଶାନ୍ତ ବାବୁ।
ମୋ ନାଁ ଈଶାନ୍ତ। ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଈଶାନ୍ତ ଅଶାନ୍ତ। ଆସୁଛି, ନମସ୍କାର।
ଆରେ ସତ୍ୟ, ଆରେ ସୁଲଗ୍ନାକୁ ଟିକେ ବୁଝା, ତା ନହେଲେ ସତକୁ ସତ କିଛି ଗୋଟେ ଅଘଟଣ ଏଠି ଘଟିଯିବ।
ମର ସମସ୍ତେ, ଧ୍ୱଂସ ହେଇଯାଉ ଚୌଧୁରୀ ବଂଶ, ଧ୍ୱଂସ ହେଇଯାଉ।
ସତ୍ୟ, ଏ ସତ୍ୟ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।